କୁଆଡ଼େ ଗଲେ ସେ ଅନୁଭବ ମହାନ୍ତିଙ୍କର ସବୁ ଭାଡ଼ୁଆ ଫ୍ୟାନ୍ ମାନେ, ଯେଉଁମାନେ ମୋତେ ପୂର୍ବ ଭିଡ଼ିଓରେ ଗାଳି କରୁଥିଲେ କି ମୁଁ ଅନୁଭବ ମହାନ୍ତିଙ୍କ ବିରୋଧରେ କହୁଛି ଏବଂ ବାବୁସାନ ମହାନ୍ତିଙ୍କୁ ସବୁ ଭିଡ଼ିଓରେ ସପୋର୍ଟ କରୁଛି? ଏଇ ଭିଡ଼ିଓଟି କେବଳ ସେମାନଙ୍କ ପାଇଁ, ଯେଉଁମାନେ ମୋତେ ପୂର୍ବ ଭିଡ଼ିଓରେ ଗାଳି କରିଥିଲେ। କାରଣ ଏଇ ଭିଡ଼ିଓରେ ମୁଁ ଛକି ଶୂନର ବକ୍ସ ଅଫିସ୍ କଲେକ୍ସନ୍ କହିବାକୁ ଯାଉଛି। ସିନେମାଟି ପ୍ରଥମ ଦିନରେ କେତେ ଟଙ୍କା ଇନକମ୍ କରିଛି, ତା ଅଫିସିଆଲ୍ ଡାଟା ଆସିଯାଇଛି। ଏତେ ପ୍ରମୋସନ୍, ଏତେ ବଡ଼ ଷ୍ଟାର, ଓଡ଼ିଶାର ସୁପରଷ୍ଟାର, କିଏ କହୁଥିଲା ଅଲିଉଡ଼ର ରାଜା ବାବୁସାନ ମାଇଚା ହିରୋ, ଅନୁଭବ ଗୋଟେ ସୁପରଷ୍ଟାର, ଗୋଟେ ଓଡ଼ିଶାର ବାଘ। ଦେଖିଲା ବେଳକୁ କଲେକ୍ସନ୍ କାହିଁ? କୁଆଡ଼େ ଗଲା କଲେକ୍ସନ୍? ବାବୁସାନଙ୍କ ଫିଲ୍ମ ଯଦି ରି ରିଲିଜ୍ ହେବ ଆଜିକା ଟାଇମ୍ରେ, ତ ୟାଠୁ ଭଲ କଲେକ୍ସନ୍ କରିବ। ଏତେ ପ୍ରମୋସନ୍ କରିଥିଲେ, ବାଳୁଙ୍ଗା ଟୋକା ସମଥିଙ୍ଗ ସମଥିଙ୍ଗର ଗୀତକୁ ଆଉଥରେ ଗାଇକି ଫିଲ୍ମରେ ଆଡ଼୍ କରିଦେଲେ, କିନ୍ତୁ କାହିଁ କଲେକ୍ସନ୍ କାହିଁ ଯେ? ଏ ସିନେମା 2 କୋଟି ବର୍ତ୍ତମାନ ଇନକମ୍ କରିବ କି ନାହିଁ ତାହା ଡାଉଟ୍। କୁଆଡ଼େ ଗଲେ ସେ ଲୋକଙ୍କୁ ମୁଁ ଖୋଜୁଛି, ଯେଉଁମାନେ ସବୁ ମୋତେ ପୂର୍ବ ଭିଡ଼ିଓରେ ଗାଳି କରୁଥିଲେ। ଏଇ ଭିଡ଼ିଓରେ ବି ଦେଖନ୍ତୁ, ଏଇ ଭିଡ଼ିଓରେ ବି ଆସି ପୁଣି ଗାଳି କରିବେ କି ତମେ ପୁଣି ମିଛ କହୁଛ। ଯେଉଁଟା ସତ ସେଇଟା ସତ। ମୁଁ ପୂର୍ବ ଭିଡ଼ିଓରେ କହିଥିଲି କି ଛକି ଶୂନଠୁ ଶିକାରଟି ବେଟର୍ ହେଇଛି। ସମସ୍ତେ ଗାଳି କଲେ କି ନାଇଁ, ଛକି ଶୂନ ଓଡ଼ିଶାର ସୁପରଷ୍ଟାରଙ୍କ ଫିଲ୍ମ। ସୁପରଷ୍ଟାର ନା କଦଳୀ ଷ୍ଟାର? କର୍ମ ଯେଉଁ କଣ୍ଟେଣ୍ଟ, ଛକି ଶୂନ ସେଇ କଣ୍ଟେଣ୍ଟ, ସେଇ murder story, same look, same story, କିଛି ଚେଞ୍ଜ ହେଇନି। ଗୋଟେ ଏଡ଼େ ବଡ଼ ସୁପରଷ୍ଟାର ଏମିତି କେମିତି କରିପାରୁଛନ୍ତି କେଜାଣି? ମାନେ 2 ବର୍ଷ ଭିତରେ ଦୁଇଟା ସେମ୍ ଟାଇପ୍ର ଫିଲ୍ମ, ସେଇ ପୋଲିସ କ୍ୟାରେକ୍ଟର, ସେଇ ମୁହଁ, ସେଇ ଲୁକ୍, ସେମିତି ଗୋଟେ ମର୍ଡ଼ର ମିଷ୍ଟ୍ରିକୁ ସେ ସଲ୍ଭ କରୁଛନ୍ତି। କ'ଣ ଏଥିରେ ଅଛି ମୁଁ ଜାଣିପାରୁନି। କେମିତିଆ ଷ୍ଟୋରି ସେ ସିଲେକ୍ସନ୍ କରିଛନ୍ତି? ଛକି ଶୂନ, ଶିକାର, ଡାଏରୀ ତିନିଟାକର ବକ୍ସ ଅଫିସ୍ କଲେକ୍ସନ୍ ମୁଁ ଆପଣଙ୍କୁ କହୁଛି। ଛକି ଶୂନର ବଜେଟ୍ ସେମାନେ କୌଣସି ଜାଗାରେ ଆନାଉନ୍ସ କରିନାହାନ୍ତି, କିନ୍ତୁ ତା ବଜେଟ୍ 1 କୋଟି ଭିତରେ। ସେମାନେ କିନ୍ତୁ କହିବେ 2ରୁ 3 କୋଟି ଟଙ୍କା, କିନ୍ତୁ ମୁଁ ଆପଣଙ୍କୁ କହୁଛି ସମ୍ପୂର୍ଣ୍ଣ ମିଥ୍ୟା। ତା ବଜେଟ୍ 1 କୋଟି ଭିତରେ, କାରଣ ତା ପ୍ରଡ୍ୟୁସର ନିଜେ ଅନୁଭବ ମହାନ୍ତି। ତ ହିରୋ ପଇସା ନେଇନି, ତ ପଇସା ଗଲା କୁଆଡ଼େ? ଫିଲ୍ମ ତ ଦୁଇ ତିନିଟା ଜାଗାରେ ହିଁ କେବଳ ସୁଟିଂ ହୋଇଛି। ଫିଲ୍ମର ସୁଟିଂ ପୁରା ମାସେ ଭିତରେ ସରିଛି। ତାର ବଜେଟ୍ ସେ 1 କୋଟି ଭିତରେ। ତ ଏବେ ଶିକାର ବଜେଟ୍ ଯଦି କହିବି, ଶିକାର ଟିମ୍ ମୋତେ 6 ମାସ ପୂର୍ବରୁ କହିଥିଲେ ତାଙ୍କ ବଜେଟ୍ 1 କୋଟି 20 ଲକ୍ଷ ଟଙ୍କା ସେ ରଖିଛନ୍ତି। ସେତେବେଳେ କହିଥିଲେ, ସେ ଜାଣିଥିବେ ବଢ଼େଇ କହିପାରିଥାନ୍ତେ। ତ ଆମେ ସେଇ 1 କୋଟି 20 ବୋଲି ଭାବିବା, କାରଣ ଯେ 1 କୋଟି 1 କୋଟି 20 କହିବ, ସେଇଟା ସବୁବେଳେ ଆକ୍ଚୁଆଲ୍ ବଜେଟ୍ ହୋଇଥାଏ। ଯେ 2 କୋଟି 3 କୋଟି କହିବ, ସେଇଟା ପୁରା ଫେକ୍। ଡାଏରୀର ବଜେଟ୍ ଯଦି କହିବି, ଡାଏରୀର ବଜେଟ୍ କେବଳ ଅର୍ଦ୍ଧେନ୍ଦୁ ଭାଇଙ୍କ ଜଣା। କାରଣ ଦେଖନ୍ତୁ, ଅର୍ଦ୍ଧେନ୍ଦୁ ଭାଇଙ୍କର ଯେଉଁ ଫିଲ୍ମ ଆସେ, ସବୁ ଫିଲ୍ମ ସୁଟିଂ ସେ ଓଡ଼ିଶା ବାହାରେ କରନ୍ତି। ସବୁ ଫିଲ୍ମରେ ପୁରା ଜମେଇକି ପଇସା ଖର୍ଚ୍ଚ କରନ୍ତି। ଫିଲ୍ମର ଷ୍ଟୋରି ଯେମିତି ହୋଇଥାଉ, ଯାହା ବି ହୋଇଥାଉ, ଫିଲ୍ମରେ ପଇସା ନିର୍ଧୁମ ଖର୍ଚ୍ଚ ହୋଇଥାଏ। ତିନିଟାକ ଫିଲ୍ମ ଯଦି କହିବି, ଡାଏରୀ ଫିଲ୍ମ ଗୋଟେ ଛୋଟ ଛୁଆ ବି ଦେଖିଲେ କହିବ ବହୁତ ପଇସା ଖର୍ଚ୍ଚ ହେଇଛି ଫିଲ୍ମରେ। ଡ୍ରେସିଂ ସେନ୍ସଠୁ ଆରମ୍ଭ କରିକି ତାଙ୍କ ଗାଡ଼ି ଯେଉଁ ଟାଇପ୍ର ସେ ଚଲେଇଛନ୍ତି ଡାଏରୀ ଫିଲ୍ମରେ, ସବୁ ଜିନିଷରେ ଡାଏରୀରେ ବହୁତ ଖର୍ଚ୍ଚ ହୋଇଛି। ତ ତା ବଜେଟ୍ ମୁଁ କହିବି 1.5 କୋଟି ଉପରେ ସିଓର। ତ ଏବେ ତିନିଟାକର ବକ୍ସ ଅଫିସ୍ କଲେକ୍ସନ୍ କହୁଛି। ଫାଷ୍ଟ ଶିକାର ବକ୍ସ ଅଫିସ୍ କଲେକ୍ସନ୍ କହିଦେଉଛି। ଶିକାର ଅଲ୍ ଓଭର ଓଡ଼ିଶାରେ ଟୋଟାଲ୍ 48ଟା ହଲ୍ରେ ରିଲିଜ୍ ହୋଇଛି। ଓଡ଼ିଶା ବାହାରେ ପାଖାପାଖି 6ରୁ 7ଟି ହଲ୍ରେ ପଡ଼ିଛି। ଜାଣ ଆମେ ଟୋଟାଲ୍ 55ଟି ହଲ୍ ଧରିବା। 55ଟି ହଲ୍ରୁ ଭଲ ସୋସ୍ ପାଇଛି। ତ 55ଟି ହଲ୍ରୁ ଟୋଟାଲ୍ 5 ଲକ୍ଷ ଟଙ୍କା ନେଟ୍ କଲେକ୍ସନ୍ କରିଛି, ଯାହାର ଗ୍ରସ୍ କଲେକ୍ସନ୍ ହେଉଛି 6 ଲକ୍ଷ ଟଙ୍କା। ଶିକାରକୁ ପୁରା ପଜିଟିଭ୍ ରେସ୍ପନ୍ସ ମିଳିଛି ଲୋକଙ୍କ ତରଫରୁ। ତ ଶିକାର ଆଗାମୀ ଦିନରେ ଦିନକୁ ଦିନ ଭଲ କଲେକ୍ସନ୍ କରିବ, ଗ୍ୟାରେଣ୍ଟି। ଡାଏରୀକୁ ମିକ୍ସ ରେସ୍ପନ୍ସ ମିଳିଛି, ମାନେ ସମସ୍ତେ କହୁଛନ୍ତି ଷ୍ଟୋରିଟା ଗୋଟେ ନର୍ମାଲ୍ ଷ୍ଟୋରି, ବେଶୀ କିଛି ଷ୍ଟୋରି ଆଡ଼୍ ହୋଇନି, ନର୍ମାଲ୍ ଗୋଟେ ଭଲ ଷ୍ଟୋରିଟିଏ। ମାନେ ଗୋଟେ ଏମିତି ଷ୍ଟୋରି ନୁହଁ କି ଯେଉଁଟା ଦେଖିକି ଲୋକ କହିବେ ବହୁତ ବଢ଼ିଆ ହେଇଛି, ଗୋଟେ ନର୍ମାଲ୍ ବା ଷ୍ଟୋରି। ଡାଏରୀ ଫିଲ୍ମଟି ଟୋଟାଲ୍ 52ଟି ହଲ୍ରେ ରିଲିଜ୍ ହେଇଛି ଓଡ଼ିଶାରେ, ଓଡ଼ିଶା ବାହାରେ ରିଲିଜ୍ ହୋଇନି। ପ୍ରଥମ ଦିନ ଇନକମ୍ କରିଛି ନେଟ୍ କଲେକ୍ସନ୍ 2 ଲକ୍ଷ ଟଙ୍କା, ଯାହାର ଗ୍ରସ୍ କଲେକ୍ସନ୍ 2,50,000 ଟଙ୍କା ହେଉଛି। ଏବେ ଯଦି ଓଡ଼ିଶାର ବଡ଼ ସୁପରଷ୍ଟାର, ଓଡ଼ିଶାର ବାଘ, ଓଡ଼ିଶାର ସବୁଠୁ ବଡ଼ ସୁପରଷ୍ଟାର, ଯିଏ ଅଲିଉଡ଼ ଇଣ୍ଡଷ୍ଟ୍ରିକୁ ଟେକିକି ଧରିଛନ୍ତି, 20-22 ବର୍ଷ ହେଲା ଅଲିଉଡ଼ ପାଇଁ କେତେ କିଛି କରିଦେଇଛନ୍ତି। ପୂର୍ବରୁ ଏମ୍ପି ଥିଲେ ଯେ ଓଡ଼ିଶାରେ 15ଟା ସିନେମା ହଲ୍ କରିଦେଇଛନ୍ତି। କେନ୍ଦ୍ରାପଡ଼ାର ଏମ୍ପି ଥିଲେ, କେନ୍ଦ୍ରାପଡ଼ାରେ 50ଟା ସିନେମା ହଲ୍ କରିଦେଇଛନ୍ତି। ଏତେ ବଡ଼ ସୁପରଷ୍ଟାର, ତାଙ୍କ ବିନା ଅଲିଉଡ଼ରେ କିଛି ହେଇପାରିବନି। ତାଙ୍କ ଫିଲ୍ମ ଛକି ଶୂନ ବକ୍ସ ଅଫିସ୍ କଲେକ୍ସନ୍ ଆପଣଙ୍କୁ କହିବାକୁ ଯାଉଛି। ଛକି ଶୂନ, ଯାହାର ବଜେଟ୍ ଗୋଟେ ହାଇ ବଜେଟ୍ ସିନେମା, ଏମିତିଆ କଣ୍ଟେଣ୍ଟ ଯେଉଁଟା ଅଲିଉଡ଼କୁ ଆଗକୁ ନେଇଯିବ। ବୋଉ ବୁଟୁ ତ କ'ଣ 20 କୋଟି ଇନକମ୍ କଲା, ପୁରା ଇଣ୍ଡିଆ ଯାକ କଥା ହେଲେ। ଛକି ଶୂନ ତ ପୁରା ଏମିତି ଇନକମ୍ କରେ ଯେ ସଲମାନ ଖାନ, ଶାହରୁଖ ଖାନ ଆସି ଛକି ଶୂନ ରାଇଟ୍ସ କିଣିକି ନେବେ। ଏତେ ବଡ଼ ସିନେମା ଟୋଟାଲ୍ ଓଡ଼ିଶାରେ ରିଲିଜ୍ ହୋଇଛି 72ଟା ହଲ୍, ଓଡ଼ିଶା ବାହାରେ 8-10ଟା ହଲ୍ରେ ରିଲିଜ୍ ହୋଇଛି। ଟୋଟାଲ୍ ଓଡ଼ିଶାରେ 200ରୁ ଅଧିକ ସୋସ୍ ପାଇଛି। ପ୍ରତି ଶୋରୁ 10,000 ଲେଖେ ପକାଇଲେ ପ୍ରଥମ ଦିନ 20 ଲକ୍ଷ ଟଙ୍କା ଇନକମ୍ ହେଉଛି। କିନ୍ତୁ ପ୍ରତି ଶୋରୁ 10,000 ବି ଇନକମ୍ କରିନି, କାରଣ କାଲି ବୁକ୍ ମାଇ ଶୋର ପ୍ରତି ଶୋର ସ୍କ୍ରିନସଟ୍ ମୁଁ ନେଇଛି। ଶୋର ଲାଷ୍ଟରେ, ମାନେ ଶୋ ଷ୍ଟାର୍ଟ ହେବାର 5-10 ମିନିଟ୍ ପୂର୍ବରୁ କେତେ ଟଙ୍କା କ'ଣ ଇନକମ୍ କରିଛି, ତାହା ମୁଁ ପରେ ହିସାବ କରିଛି। ତ ଓଡ଼ିଶାରୁ ପ୍ରଥମ ଦିନ ଇନକମ୍ କରିଛି 13,27,000 ଟଙ୍କା। ତେଲେଙ୍ଗାନାରୁ ଇନକମ୍ କରିଛି 30,300 ଟଙ୍କା। କର୍ଣ୍ଣାଟକରୁ 22,680 ଟଙ୍କା। ମହାରାଷ୍ଟ୍ରରୁ 22,420 ଟଙ୍କା। କେରଳରୁ 3400 ଟଙ୍କା। ତାମିଲନାଡ଼ୁ ଇନକମ୍ କରିଛି 1100 ଟଙ୍କା। ତ ଟୋଟାଲ୍ ଛକି ଶୂନର ନେଟ୍ କଲେକ୍ସନ୍ ହେଉଛି 14,66,000 ଟଙ୍କା, ଯାହାର ଗ୍ରସ୍ କଲେକ୍ସନ୍ 16 ଲକ୍ଷ ଟଙ୍କା ହେଉଛି। ପ୍ରତି ଶୋରୁ 10,000 ବି ଇନକମ୍ କରିନି ଛକି ଶୂନ। ବହୁତ ଗୁଡ଼ିଏ ଜାଗାରେ ତ ଶୋ ମାନେ ପାଞ୍ଚ ଛଅଟା ଲୋକରେ ବି ଚାଲିଛି।
ପ୍ରଥମ ଦିନ କେହି ବି ଛକି ଶୂନ ଦେଖିବାକୁ ଆସିନାହାନ୍ତି, କାରଣ ପ୍ରମୋସନ୍ ପୁରା ଜିରୋ। କାଲି ମୋ କମେଣ୍ଟରେ କେତେ ଲୋକ ଏଇଆ ବି କହିଛନ୍ତି, ଅନୁଭବ ରଜରେ ଆସୁଛି ବୋଲି ବାବୁସାନ ତା ଫିଲ୍ମ ରିଲିଜ୍ କରୁନି। ମୁଁ ତାଙ୍କୁ କ'ଣ ରିପ୍ଲାଏ ଦେବି? ବାବୁସାନ ବର୍ଷ ତଳେ ଗୋଟେ ଫିଲ୍ମ ରିଲିଜ୍ କରିକି ବର୍ଷ ହେଲା କୌଣସି ଫିଲ୍ମ କରୁନାହାନ୍ତି, ବଡ଼ି ବନାଉଛନ୍ତି ନେକ୍ସଟ ଫିଲ୍ମ ପାଇଁ। ଇଏ ଗୋଟେ ହିରୋ ଯେ ବର୍ଷକୁ ତିନି ତିନିଟା ଫିଲ୍ମ କରୁଛନ୍ତି, ଗୋଟେ ଲୁକ୍ରେ ପାଞ୍ଚଟା ଫିଲ୍ମ। ରାବଣ, ଛକି ଶୂନ ସୁଟିଂ ଏକା ସାଙ୍ଗେ ଚାଲିଛି, କାହାକୁ କହିବୁ? ବର୍ତ୍ତମାନ ଆସୁଛି ରାବଣ ସେପ୍ଟେମ୍ବରରେ, ମାନେ ଦଶହରାରେ। ତାପରେ ପୁଣି ତାଙ୍କର ଆଉ କେଉଁ ସିନେମା ଆନାଉନ୍ସ କରିଦେବେ ରଜ। ଆରେ, ଯଦି ଗୋଟେ ବଡ଼ ସୁପରଷ୍ଟାର ତ ତା ପାଇଁ ଡେଟ୍ ଦରକାର ପଡ଼ିବନି। ସେ ଜାନୁଆରୀ ଆସିକି ରିଲିଜ୍ କରିବ, ଫେବୃଆରୀ ରିଲିଜ୍ କରିବ, ମାର୍ଚ୍ଚ ରିଲିଜ୍ କରିବ। ଫେଷ୍ଟିଭାଲରେ ଆସିକି କ'ଣ ବଡ଼ ସୁପରଷ୍ଟାର ଯେ? ଶୈଳେନ୍ଦ୍ରଙ୍କ ଫିଲ୍ମ ଆସିଲା ଫେବୃଆରୀ 14ରେ ବରବଧୂ, ଇନକମ୍ କଲା 2 କୋଟି ଟଙ୍କା। ସମ୍ବିତଙ୍କର ଫିଲ୍ମ ଆସିଲା ଏପ୍ରିଲ 14ରେ କାଙ୍ଗୁଲା, ଇନକମ୍ କଲା 2.5 କୋଟି ଟଙ୍କା। ମନ୍ତ୍ରମୁଗ୍ଧ ଆସିଲା ମେ 1ରେ, ଇନକମ୍ କଲା 5 କୋଟି ଟଙ୍କା ପାଖାପାଖି। ତ ଆପଣ ଗୋଟେ ବଡ଼ ସୁପରଷ୍ଟାର, ରଜରେ ଫିଲ୍ମ ରିଲିଜ୍ କରୁଛନ୍ତି, କଲେକ୍ସନ୍ କାହିଁ? ବଡ଼ ସୁପରଷ୍ଟାର ସେତେବେଳେ କୁହାଯିବ ଯେତେବେଳେ କେବଳ ରଜ ଦଶହରା ଛାଡ଼ିକି ଅନ୍ୟ କେଉଁ ଦିନରେ ଆସିବେ। ଡର ଲାଗୁଛି କି ରଜ ଦଶହରା ଛାଡ଼ିକି ଅନ୍ୟ କେଉଁ ଦିନରେ ଆସିଲେ ଲୋକ ଫିଲ୍ମ ଦେଖିବାକୁ ଆସିବେନି? ସୁପରଷ୍ଟାର ପ୍ରାୟ ଲୋକ କହୁଛନ୍ତି ଓଡ଼ିଶାର ବାଘ, ତ କଲେକ୍ସନ୍ କାହିଁ ଯେ? ଏ କଲେକ୍ସନ୍ ଆଜି ବଢ଼ି ବଢ଼ି ଶନିବାର କେତେ ଟଙ୍କା ବଢ଼ିଥିବ? 14 ଲକ୍ଷ, 16 ଲକ୍ଷରୁ 20 ଲକ୍ଷ ହେଇଥିବ। ଏଇ କଲେକ୍ସନ୍ ଯାହା ଯାଇ କେତେ ଦିନ ଯିବ? ରଜ ତ 4 ଦିନ ଜଣ ଗଲା। ଏ ହାଏଷ୍ଟ ମୋର ପ୍ରେଡ଼ିକ୍ସନ୍ ଦେଇଦେଉଛି, ଏ ସିନେମା 2 କୋଟିରୁ 2.5 କୋଟି ଟଙ୍କା ଇନକମ୍ କରିବ, କାରଣ ଏଇଟା ବେଶୀ ଭଲ ସିନେମା ହେଇନି, ନର୍ମାଲ ସିନେମା। କିନ୍ତୁ ଏତିକି ଗୋଟେ ବଡ଼ ସୁପରଷ୍ଟାର ସିନେମା କରିଛନ୍ତି, ଲୋକ ଟେକୁଛନ୍ତି। ଏଇ ସିନେମା ଯଦି ଆଉ କେଉଁ ହିରୋ କହିଥାନ୍ତା ତ ସମସ୍ତେ କହିଥାନ୍ତେ ନର୍ମାଲ, ଆଭରେଜ୍। କ'ଣ ଗୋଟେ ମାନେ ଏମିତି କିଛି ତ ଷ୍ଟୋରି ନାହିଁ ଯେଉଁଥିପାଇଁ ଲୋକ ପୁରା 10 10 10 ସିନେମା ଦେଖିବାକୁ ଯିବେ। ୱାନ୍ ଟାଇମ୍ ୱାଚ୍ ସିନେମା। ୟାର ରିଭ୍ୟୁ ମୁଁ ନେକ୍ସଟ ଭିଡ଼ିଓରେ କହିବି। ରିଭ୍ୟୁଟା ଗୋଟେ 15 ମିନିଟ୍ ପାଖାପାଖି ଭିଡ଼ିଓ ହେବ। ସିନେମାର ଏ ଟୁ ଜେଡ଼୍ ଭଲ ଖରାପ ସବୁ ପଏଣ୍ଟ କହିବି। ମୁଁ ଆକ୍ଚୁଆଲି ଅନୁଭବ ମହାନ୍ତିଙ୍କର କିମ୍ବା ବାବୁସାନ ମହାନ୍ତିଙ୍କର ଫ୍ୟାନ୍ ନୁହଁ, ମୁଁ ହେଲି ଅରିନ୍ଦମ ରୟଙ୍କର ଫ୍ୟାନ୍। କିନ୍ତୁ ଅନୁଭବଙ୍କର ଫ୍ୟାନ୍ ମାନେ ସତ କଥା କହିଲେ ମୋତେ କମେଣ୍ଟରେ ଗାଳି ଦେଉଛନ୍ତି ବୋଲି ଏ ଭିଡ଼ିଓରେ ମୁଁ ଟ୍ରୋଲ୍ କଲି। ଆକ୍ଚୁଆଲି ମୁଁ କହିଥିଲି କି ବାବୁସାନଙ୍କ ବୋଉଠୁ ତ ରେକର୍ଡ଼ଟା ଛକି ଶୂନ କାଟିପାରିବ ନାହିଁ, ରାବଣ କାଟିପାରିବ। ପୂର୍ବ ଭିଡ଼ିଓ କହିଥିଲି ରାବଣର କାପାସିଟି 50 କୋଟି ପରିକା, କିନ୍ତୁ ଛକି ଶୂନ ନୁହଁ। ସେଥିପାଇଁ ଲୋକମାନେ ମୋତେ ଗାଳି କଲେ, କାହିଁ ଛକି ଶୂନ ନାଁରେ ଏମିତି କହିଲି। ଆରେ, ଯେଉଁଟା ସତ ସେଇଟା କହିବି। ମୁଁ ପା ଗୋଟେ ରିଭ୍ୟୁଅର୍, ମୁଁ ୟା ନାଁରେ କେମିତି କହିବି, ତା ନାଁରେ କହିବିନି? ମୁଁ ଏଠି ବାବୁସାନଙ୍କ କ୍ଷେତ୍ରରେ ପୂର୍ବରୁ ଫିଲ୍ମ ଖରାପ ହେଉଥିଲା, ସେଥିରେ ମୁଁ କହୁଥିଲି କି ନାହିଁ? ତ ଲୋକ ଗାଳି କରିବାରେ ମାନେ ଆପଣଙ୍କ ଷ୍ଟାର ନାଁରେ ସବୁ ଭଲ କଥା କହିବୁ, ତାଙ୍କୁ ଟେକିବୁ, ତାଙ୍କ ଫିଲ୍ମ ବଢ଼ିଆ, ସିଏ ଓଡ଼ିଶାର ବାଘ, କି କମେଣ୍ଟ କରୁଛନ୍ତି ବେ। ତ ଇଏ ଥିଲା ତିନିଟା ଯାକ ସିନେମାର box office collection, budget. Next ଭିଡ଼ିଓରେ ଛକି ଶୂନର ରିଭ୍ୟୁ ଅପଲୋଡ଼ କରିବି କାଲି। କାଲି ସନ୍ଧ୍ୟାବେଳକୁ ଶିକାର ଭିଡ଼ିଓର ବି ରିଭ୍ୟୁ ଆସିବ। ପରଦିନ ଡେ 2, ଡେ 3ର କଲେକ୍ସନ୍ ଏକା ସାଙ୍ଗେ ଦେଇଦେବି, କାରଣ ଡେଲି ରେଗୁଲାର ଏତେ ଭିଡ଼ିଓ ପୋଷ୍ଟ କରି ହେଉନି, ସେଥିପାଇଁ। ତ ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ତ ଏସବୁ କଲେକ୍ସନ୍ ମନଗଢ଼ା ନୁହଁ, ଅରିଜିନାଲ୍ ଦେଇଛି। ଆପଣ ମୋ ପୂର୍ବ ଭିଡ଼ିଓ ଯାଇକି ଦେଖନ୍ତୁ, ସେଥିରେ ମୁଁ ସବୁ ଓଡ଼ିଆ ଫିଲ୍ମର ଅରିଜିନାଲ୍ ବକ୍ସ ଅଫିସ୍ କଲେକ୍ସନ୍ ଦେଇଛି। ମୋ ଚ୍ୟାନେଲରେ ଟୋଟାଲ୍ 11,100ରୁ ଅଧିକ ଲୋକ ସବସ୍କ୍ରାଇବ୍ କରି ଅଛନ୍ତି କେବଳ ଓଡ଼ିଆ ଫିଲ୍ମର ବକ୍ସ ଅଫିସ୍ କଲେକ୍ସନ୍ ଦେଖିବା ପାଇଁ। ମୁଁ ଚାହୁଁଛି ଆପଣ ବି ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା ଆପଣ ବି ଓଡ଼ିଆ ଫିଲ୍ମର ବକ୍ସ ଅଫିସ୍ କଲେକ୍ସନ୍ ଜାଣିପାରିବେ ଏବଂ ଏଇଭଳି ଭାବେ କେମିତି ବଡ଼ ବଡ଼ ଷ୍ଟାର୍ ମାନେ ଚୁତିଆ ବନାଉଛନ୍ତି ଫେକ୍ ବକ୍ସ ଅଫିସ୍ କଲେକ୍ସନ୍ ଦେଖେଇକି, ତାହା ବି ଆପଣ ଜାଣିପାରିବେ। ଦେଖନ୍ତୁ, ଛକି ଶୂନ ଟିମ୍ ତା ପ୍ରଥମ ଦିନ କଲେକ୍ସନ୍ ଦେଖେଇ ନାହାନ୍ତି, କାରଣ ସେ ଜାଣିଥିଲେ କି କଲେକ୍ସନ୍ ବହୁତ କମ୍ ଆସିବ, ଆମେ ଦେଖେଇଲେ ଏରା ଲୋକ ହସିବେ। ଯଦି ଦେଖନ୍ତୁ, 3-4 ଦିନ କଲେକ୍ସନ୍ ମିଶେଇକି ଗୋଟେ କୋଟି ଅପଲୋଡ଼ କରିଦେବ। କିନ୍ତୁ ପ୍ରଥମ ଦିନ ଯେଉଁ କହୁଥିଲେ 50 ଲକ୍ଷ, 1 କୋଟି, 1.5 କୋଟି ଇନକମ୍ କରିବ, କାହିଁ କଲେକ୍ସନ୍ ଜିରୋ। ତ ପୁଣି ଦେଖା ନେକ୍ସଟ ଭିଡ଼ିଓରେ, ସେ ଯାଏ ବିଦାୟ ଦିଅନ୍ତୁ, ରହୁଛି, ଜୟ ଜଗନ୍ନାଥ।